14 ତାରିଖ ପରେ କ'ଣ ହେବ? ଲକ୍‌ଡାଉନ୍ ଅବଧି ସରିବ ନା ବଢ଼ିବ? ଲକ୍‌ଡାଉନ୍ ସପକ୍ଷରେ କେତେକ ରାଜ୍ୟ ଥିବାବେଳେ ଅନ୍ୟ କେତେକ ରାଜ୍ୟ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଅଛନ୍ତି। ସେପଟେ ସ୍ଥିତି ଦେଖି ଲକ୍‌ଡାଉନ୍ ଲାଗୁ ବା କୋହଳ କରିବା କ୍ଷମତା ରାଜ୍ୟକୁ ମିଳୁ ବୋଲି ଦାବି କରିଛି ବିଜେଡି। ହେଲେ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଲକ୍‌ଡାଉନ୍ ନେଇ ହେବ ଶେଷ ନିଷ୍ପତ୍ତି।
ଦେଶରେ ଭୟ ବଢ଼ାଇଛି ଭାଇରସ। ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସକୁ ମାତ୍ ଦେବାକୁ ସାରା ଦେଶରେ ଲକ୍‌ଡାଉନ୍। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରହିଛି ସମୟସୀମା। ହେଲେ ଲକ୍‌ଡାଉନ୍ ସମୟ ସରି ଆସୁଥିବା ବେଳେ କମିନାହିଁ କରୋନାର ପ୍ରକୋପ। ତେଣୁ ଏବେ ବଡ଼ ପ୍ରଶ୍ନ, ଏପ୍ରିଲ 14ରେ ଲକ୍‌ଡାଉନ୍ ସରିବ ନା ଆଗକୁ ବଢ଼ିବ? କରୋନା ମୁକାବିଲା ଏବଂ ଲକ୍‌ଡାଉନ୍କୁ ନେଇ ଭିଡିଓ କନଫରେନ୍ସିଂରେ ସବୁ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ବେଳେ ଶାସକ ବିଜେଡି ଦେଇଛି ତିନୋଟି ପ୍ରସ୍ତାବ। ବିଜେଡି ସାଂସଦ ପିନାକୀ ମିଶ୍ର ରଖିଛନ୍ତି ତିନିଟି ପ୍ରସ୍ତାବ। ବିଜେଡି କହିଛି ଯେ ସ୍ଥିତି ଦେଖି ଲକ୍‌ଡାଉନ୍ ଲାଗୁ ବା କୋହଳ କ୍ଷମତା ରାଜ୍ୟକୁ ମିଳୁ। ସେହିପରି ରାଜ୍ୟର କେନ୍ଦ୍ରୀୟ ଅନୁଦାନ ପରିମାଣ ଅଧିକ ହେଉ ଏବଂ ଅର୍ଥ ତୁରନ୍ତ ମିଳୁ। 2 ବର୍ଷର ସାଂସଦ ପାଣ୍ଠି ବାବଦ ଅର୍ଥ ସମ୍ପୃକ୍ତ ରାଜ୍ୟକୁ ମିଳୁ ବୋଲି ପ୍ରସ୍ତାବ ଦେଇଛି BJD.
Give the states a little more leeway to deal with lockdown issues in terms of flexibility. Also flexibility in terms of when to resume travel by rail and airport facilities. Number two, that all the central dues that are due to the state from various central sponsored schemes should be delivered as soon as possible so that the states are not losing out on central funds. And the MPLAD funds that they have taken away for 2 years should really be put into the kitty of the states, either CM Relief Fund or any other way.
ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ସରକାରଙ୍କ ପ୍ରଥମ ଲକ୍ଷ୍ୟ ଲୋକଙ୍କ ଜୀବନ ସୁରକ୍ଷା। ତେବେ ଲକ୍‌ଡାଉନ୍ ଅବଧି ବୃଦ୍ଧି କରାଯିବ କି ନାହିଁ ସେ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ଜୀବନ ମୂଲ୍ୟବାନ, ତେଣୁ ସରକାର ଲକ୍‌ଡାଉନ୍ ଅବଧି ବୃଦ୍ଧି କରିବା ଆବଶ୍ୟକ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ସମାନ କଥା କହିଛନ୍ତି।
ରୋଗୀ ସଂଖ୍ୟା ବଢ଼ୁଛି, ଆମର ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ଭାରତବର୍ଷରେ। ଆମର ମଧ୍ୟ ମୃତ୍ୟୁ ନଥିଲା, ଆମର ବି ଗୋଟେ ମୃତ୍ୟୁ ଆସିଗଲାଣି। ତେଣୁ ନିହାତି ତ ଭାରି ଚିନ୍ତାର ବିଷୟ ହେଇପାରେ, ବଢ଼ିପାରେ। ଯେଉଁଟା ଭଲ ହେବ, ଯେଉଁଟା ଯାହା କଲେ ଭଲ ହେବ ଆମର ସମସ୍ତଙ୍କ ପାଇଁ, ସେୟା କରିବା ଉଚିତ।
ମୋର ଇଚ୍ଛା ବି, ଆମର ସମସ୍ତଙ୍କର ମତ ଯେ ଲୋକ ବଞ୍ଚିବାର ଆବଶ୍ୟକତା ଅଛି, ସେଥିପାଇଁ ଲକ୍‌ଡାଉନ୍ କରିବାର ଆବଶ୍ୟକତା ଅଛି। ଏଇଟା ସମସ୍ତଙ୍କର ମତ ବି ନିଆଯାଉ ଏବଂ ଏହାକୁ କରୋନାକୁ ରୋକିବାକୁ ହେଲେ ଲକଡାଉନଟାକୁ ବର୍ଦ୍ଧିତ କରିବାକୁ।
ତେଣୁ ଲକ୍‌ଡାଉନ୍ ଆହୁରି ଡେଭଲପ୍ କରିବା ଦରକାର, କାରଣ ନିଜେ ବଞ୍ଚିଲେ ସିନା ଯାହା କରିବ। ବଞ୍ଚିଲେ ଡେଭଲପମେଣ୍ଟ କଥା ଚିନ୍ତା କରିବ, ବଞ୍ଚିଲେ ଅର୍ଥନୀତିର ଡେଭଲପମେଣ୍ଟ କଥା ଚିନ୍ତା କରିବ, ମରିଗଲେ କ'ଣଟା କରିବ? ତେଣୁ ବଢ଼େଇବା ନିହାତି ଆବଶ୍ୟକ।
ଲକ୍‌ଡାଉନ୍ ବୃଦ୍ଧି ସପକ୍ଷରେ ରହିଛନ୍ତି ଅଧିକାଂଶ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ପାଇଁ ଉତ୍ତରପ୍ରଦେଶ ଓ ତେଲେଙ୍ଗାନା ଭଳି ରାଜ୍ୟ ଥିବାବେଳେ ପର୍ଯ୍ୟାୟକ୍ରମେ ଲକ୍‌ଡାଉନ୍ ହଟାଇବା ସପକ୍ଷରେ ଅଛନ୍ତି ରାଜସ୍ଥାନ ସରକାର। ସେପଟେ ମହାରାଷ୍ଟ୍ର ସରକାର କହିସାରିଛନ୍ତି ଯେ ସଂକ୍ରମଣ ବଢ଼ିଲେ ଲକ୍‌ଡାଉନ୍ ବୃଦ୍ଧି ବ୍ୟତୀତ ଅନ୍ୟ ବାଟ ନାହିଁ। ତେବେ କେବଳ କରୋନା ହଟସ୍ପଟ୍ରେ ଲକ୍‌ଡାଉନ୍ ସପକ୍ଷରେ ଅଛନ୍ତି କର୍ଣ୍ଣାଟକ ସରକାର। ତେବେ ଲକ୍‌ଡାଉନ୍ ବଢ଼ିବ ନା ନାହିଁ ସେ ନେଇ 11 ତାରିଖରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଲକ୍‌ଡାଉନ୍ ନେଇ ଶେଷ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।